ଅଙ୍ଗନବାଡି ଯାଅ, ତେଲିଆ ମୁଣ୍ଡରେ ସେମାନେ ତେଲ ଢାଳୁଛନ୍ତି। ଅର୍ଥାତ ଆମ ପେଟକୁ ଦାନା ନାହିଁ। ଆମେ ପ୍ରତିବର୍ଷ ଏଇ ରାଜରାସ୍ତାରେ ଆସି ଆମେ ଏଇ ଆମର ପରିବାର ଛାଡ଼ିକି ଆମର ବୁଢା ବାପା ମାଙ୍କର ଆଶା ବି ଆମେ ପୂରଣ କରିପାରୁନୁ। ଆମେ ଆମ ସ୍ୱାମୀ ପାଖରେ ହାତ ପାତିକି ପଇସା ରାସ୍ତା ଖର୍ଚ୍ଚ ନେଇକି ଆସୁଛୁ। ତୁମେ ତ ପ୍ରତିବର୍ଷ ଯାଉଛ, ତୁମର କଣ ହଉଛି? ତୁମ ସରକାର କଣ ଶୁଣୁଛି? ଆମର ସମ୍ପୂର୍ଣ୍ଣ ଭରସା ଥିଲା ଯେ ଆମ ସେ ସରକାର ନ ଶୁଣିଲା ନାହିଁ। ଆମ ପୂର୍ବ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲା, ବିରୋଧୀ ଦଳ ଭାବରେ ଯେତେବେଳେ ଥିଲେ ସେ ସରକାରରେ, ସେ ଆମକୁ ଏଇ ରାଜରାସ୍ତାରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତ ଆମ ସରକାର ଆସିଲା ମାନେ କ୍ୟାଲେଣ୍ଡରର ଗୋଟେ ବର୍ଷ ନ ପୂରଣରୁ ଆମେ ତୁମର ସମସ୍ତ ଦାବି ପୂରଣ କରିବୁ, ତୁମକୁ 10,000 12,000ରୁ ଅଧିକ ପ୍ରୋତ୍ସାହନ ରାଶି ଦେବୁ। ଆଉ ସେ ସରକାରର ମନୋବୃତ୍ତି ନାହିଁ ଦେବା ପାଇଁ, କିନ୍ତୁ ଆମେ ଏଇ ସମ୍ପୂର୍ଣ୍ଣ ଭରସା ତାଙ୍କ ଉପରେ ଆଜି ରଖିଛୁ। କିନ୍ତୁ ଏଇ ଆମରି ସାଥିରେ ବହୁତ ସଂଘ ଆସିକି ସେମାନଙ୍କର ନ୍ୟାର୍ଯ୍ୟ ଦାବି ହାସଲ କରିକି ଯାଇସାରିଲେଣି, କିନ୍ତୁ ଆମକୁ ଏଇ ଟେଣ୍ଟର ପରମିଶନ ବି ଦିଆଯାଉନି। ପ୍ରତିବର୍ଷ ଏଇ ଖରା କାକର ସହିକି ରାଜରାସ୍ତାରେ ପଡ଼ିକି ଆମେ ବର୍ଷ ବର୍ଷ ଧରିକି ଏଇଠି ପଡ଼ିଛୁ। ଆମ ଭୋକ ଉପାସରେ ଆମ ପରିବାରର ପ୍ରତିପୋଷଣ କରିବା ପାଇଁ ଆମେ ଶିକ୍ଷାଗତ ଯୋଗ୍ୟତାର ଏଇ ଚାକିରିରେ ଭର୍ତ୍ତି ହେଇକି ଆମେ ଆଉ କୌଣସି ଚାକିରିରେ ବି ଆମେ ସୁଯୋଗ ପାଇପାରିଲୁ ନାହିଁ। ତେଣୁ ଆମର ଦାବି ଯେ ପର୍ଯ୍ୟନ୍ତ ଏ ସରକାର ପୂରଣ କରିନାହାନ୍ତି, ଆମେ ଏ ରାସ୍ତାରୁ ଉଠିବୁ ନାହିଁ କି ହଟିବୁ ନାହିଁ। ଆଉ ତାପରେ ଆମର ବି ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ସେ ଆମର କଥା ରଖିବେ, ପ୍ରତିଶ୍ରୁତି ଦେଇଛନ୍ତି ମାନେ ସେ ଆମର କଥା ରଖିବେ।
ହେଉଛି, କିନ୍ତୁ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମର ଦାବି ପୂରଣ କରିବା ପାଇଁ, କିନ୍ତୁ କରୁନାହାନ୍ତି। କିନ୍ତୁ ଆଜି ଏ ସ୍ଥଳରେ ଆମେ ହୋମ ଯଜ୍ଞ ଆମେ କଣ୍ଟିନ୍ୟୁ କରିଚାଲିଛୁ। କିନ୍ତୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ହୋମ ଯଜ୍ଞ ସେମିତି ଚାଲୁ ରହିବ। କିନ୍ତୁ ଏମିତି ବାରମ୍ବାର ଆମକୁ ସରକାର କହୁଛନ୍ତି, କିନ୍ତୁ ଆମକୁ କଥା ଶୁଣୁନାହାନ୍ତି। ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, କିନ୍ତୁ ଆମ କଥା ସରକାର ଶୁଣୁନାହାନ୍ତି।
ଗାଁ ସାଥୀମାନଙ୍କର ଆପଣଙ୍କର କଣ ରହିଛି ଦାବି?
ଆମର ରହିଛି ମାସିକ ପ୍ରୋତ୍ସାହନ। ମାସିକ ପ୍ରୋତ୍ସାହନ ସକାଶେ ଆମର ବୟସ ଅତିକ୍ରମ କରିଗଲା। ଆମେ ସବୁଠାରୁ କ୍ୱାଲିଫିକେସନ୍ ପିଲା, ଆମେ ସମସ୍ତେ ଆଶା ଭରସା କରିଥିଲୁ ଆମେ ବାହାରକୁ ଯାଇବୁନୁ, କିନ୍ତୁ ଏ ସରକାର ଆମକୁ ନିଶ୍ଚିନ୍ତ ଆମର ଦାବି ପୂରଣ କରିବେ। ଆମେ ଇଏରେ ଆମେ ନିଶ୍ଚିନ୍ତ ଆମେ ଏଇ ପ୍ରୋତ୍ସାହନ କଲେ ଆମେ ଚଳିବୁ।
ଆମ ସଂଘ ତରଫରୁ ଆମେ ରାଜରାସ୍ତାକୁ 21 ମାସ ପରେ ଏହି ସରକାର ପ୍ରଥମ କରି ଆସିଛୁ। ତାର କାରଣ ଅତି ସ୍ପଷ୍ଟ ଅଛି ଯେ ମାସିକ ପ୍ରୋତ୍ସାହନ ସ୍ଥାୟୀ ନିଯୁକ୍ତି ପାଇଁ ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟରତ ଗାଁ ସାଥୀମାନେ ଅନେକ ଦିନରୁ ଯେଉଁ ସ୍ପଷ୍ଟ ପ୍ରତିଶ୍ରୁତି ପାଇ ଆସିଥିଲୁ, ଏ ଯେ ସରକାର ଅଛନ୍ତି, ମାନନୀୟ ଆମର ଶୁଭେଚ୍ଛୁ ମୋହନ ମାଝୀ ମହୋଦୟଙ୍କ ସରକାର, ଏ ବିରୋଧୀ ଦଳ ଥିଲାବେଳେ ଲେଖା ଚିଠି, ଅଡ଼ିଓ, ଭିଡ଼ିଓ, ପ୍ରତିଶ୍ରୁତି ବିଧାନସଭା ଭିତରେ ବାହାରେ ଏବଂ ସବୁଠି ଆମେ ଯେଉଁ ସ୍ପଷ୍ଟ ପାଇଥିଲୁ, ତାକୁ ଆଜି ପୂରଣ କରିବାର ବେଳ ଆସିଛି। ଫାଇଲିଂ ସରିଛି, ସବୁ କାମ ସରିଛି। କେବଳ ତାହା ଗୋଟେ ପଲିସି ଡିସିସନ ହେଇଥିବା କାରଣରୁ ରାଜନୈତିକ ଇଚ୍ଛାଶକ୍ତି ଏବଂ ସରକାରୀ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କାମନା କରୁଛୁ। ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଦରଦୀ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତଙ୍କ ଗୁହାରି ଶୁଣୁଛନ୍ତି, ଆମର ଗୁହାରି ଶୁଣିବେ। ଅନେକ ଦିନ ଧରି ଏ କାର୍ଯ୍ୟ ଅଟକିଥିବା କାରଣରୁ ଆଜି ଏକ ଆଧ୍ୟାତ୍ମିକ ମାର୍ଗରେ ବୃହତ ଯଜ୍ଞ ଏବଂ ବିଭିନ୍ନ ସାଷ୍ଟାଙ୍ଗ ପ୍ରଣିପାତ ଭାଇ ଭଉଣୀମାନେ ଅଧିଆ ପଡ଼ିବା ସହିତ ଆଜି ଆମେ ନିବେଦନ କରୁଛୁ ଯେ ଆମର ଦାବିକୁ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମାସିକ ପ୍ରୋତ୍ସାହନ, ମାସିକ ଦରମାର ବ୍ୟବସ୍ଥାକୁ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ଆମକୁ ଅନ୍ୟମାନଙ୍କ ପରି ଖୁସି କରି ଆଜି ବିଦାୟ ଦିଅନ୍ତୁ। ଏଇ ହେଉଛି ଆଜିର ଏଇ ଗଣତାନ୍ତ୍ରିକ ମନ୍ଦିର ଆଗରେ, ବିଧାନସଭା ସଚିବାଳୟ ଭଳି ଏକ ଗଣତାନ୍ତ୍ରିକ ବଡ଼ଦାଣ୍ଡରେ, ଏଇ ମନ୍ଦିରର ବଡ଼ଦାଣ୍ଡରେ ଏଇ ନିବେଦନ ଏମାନେ ଜାରି ରଖିଛନ୍ତି। ଆଜି ପ୍ରଥମ 23 ମାର୍ଚ୍ଚରେ କର୍ମକର୍ତ୍ତାମାନେ ଆସିଛନ୍ତି। ଯଦି ଆମେ ଆଜି ଖୁସି ହେଇକି ଗଲୁ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳକର ରହିବ। ନଚେତ୍ ଏ କାର୍ଯ୍ୟକ୍ରମ ନ୍ୟାୟ ପ୍ରାପ୍ତି ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏ ଗଣଧାରଣା ଚାଲୁ ରହିବ।